ଆଇସିୟୁ ଭିତରେ ବାଜିବ ଭଜନ, 24 ଘଣ୍ଟା ଭଜନ ବାଜିବ। ଆଉ ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ, ତା ସହିତ ଅନ୍ୟାନ୍ୟ ଭଜନ ସ୍ଲୋ ସାଉଣ୍ଡରେ ବାଜିବ। ଆଉ ଭଜନ ବାଜିବା ଦ୍ୱାରା ଆଇସିୟୁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ତା ସହିତ ରୋଗୀ ଏବଂ କର୍ମଚାରୀଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ବି କାମ କରିଥାଏ ଭଲ ସେ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି। ଆଗକୁ ସବୁ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବାର ଯୋଜନା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଦୁବେନ୍ଦୁ ମିଶ୍ର ମୋ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦୁବେନ୍ଦୁ, ଆଇସିୟୁ ଭିତରେ ଯେତେବେଳେ ଭଜନ ବାଜିବ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଯାହାଦ୍ୱାରା ରୋଗୀ, ତାଙ୍କ ସମ୍ପର୍କୀୟ ସମସ୍ତଙ୍କ ଭିତରେ ଗୋଟେ ଭଲ ବାତାବରଣ ରହିବ। କାରଣ ଆମେ ଜାଣିଛେ ସଙ୍ଗୀତ, ତା ପୁଣି ଭଜନ ହେଉ କି ସ୍ଲୋ ମ୍ୟୁଜିକ୍ ହଉ, ସମସ୍ତଙ୍କୁ ଗୋଟେ ପଜିଟିଭ ଏନର୍ଜି ଦେଇଥାଏ। ହୁଏତ ସେ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କି କର୍ତ୍ତୃପକ୍ଷ?
ଦେଖନ୍ତୁ ସ୍ୱାତି, ଏ ଯଦି କହିବା ଇଏ ଏସ୍ସିବି କର୍ତ୍ତୃପକ୍ଷଙ୍କ ଗୋଟେ ନୂଆ ପଦକ୍ଷେପ। କାହିଁକିନା ଆଗକୁ ଆମେ ଯଦି ଦେଖିବା, ଆଇସିୟୁ ଯୋଉ ରହିଛି, ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟର ଆଇସିୟୁ ରହିଛି, ସେ ଆଇସିୟୁ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଏବଂ ଜଣା ବାଜିବ ଏବଂ ଇଏ ବାଜିବା ଦ୍ୱାରା ଗୋଟେ ଆଇସିୟୁ ଭିତରେ ଯୋଉମାନେ ଅଛନ୍ତି, ରୋଗୀ ଅଛନ୍ତି ବା ଯୋଉ କର୍ମଚାରୀମାନେ ସେଠି କାର୍ଯ୍ୟ କାମ କରୁଛନ୍ତି, ଯୋଉ ଡାକ୍ତର ଅଛନ୍ତି, ନର୍ସେସ୍ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ଏଇ ଲକ୍ଷ୍ୟ ନେଇକି ଏସ୍ସିବି କର୍ତ୍ତୃପକ୍ଷ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ତେଣୁ ମ୍ୟୁଜିକ ଥେରାପି କଥା ଯୋଉ ଆମେ ଆଗରୁ ମଧ୍ୟ ଶୁଣିଥିଲେ ଯେ ଗୋଟେ ପଜିଟିଭ ଏନର୍ଜି ମିଳିଥାଏ ମ୍ୟୁଜିକ ଶୁଣିବା ଦ୍ୱାରା, ଯଦି ଗୋଟେ ଲୋକ ଅବସାଦରେ ଥାଏ ବା ଚାପଗ୍ରସ୍ତ ହେଇକି ଥାଏ, ସେଥିରୁ ମଧ୍ୟ ମନକୁ ହାଲକା ହେଇଥାଏ, ମନ ହାଲକା ହେଇଥାଏ। ତେଣୁ ଏ ପ୍ରକାର ଏକ ଯୋଜନା ବର୍ତ୍ତମାନ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଆପଣେଇଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି, କରିବାକୁ ଯାଉଛନ୍ତି। ତ କେବେ ଏହା କାର୍ଯ୍ୟକାରୀ ହେବ ଏବଂ ଏଇ ମ୍ୟୁଜିକ ସିଷ୍ଟମ ଆଇସିୟୁ କେଉଁ ଆଇସିୟୁରେ ରହିବ ଏବଂ ଏଇ ଯୋଉ ମ୍ୟୁଜିକ ଥେରାପି କିଭଳି ଭାବରେ ରୋଗୀ ଏବଂ ଅନ୍ୟ କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ ରହିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲ ର ଅଧୀକ୍ଷକ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ପ୍ରଫେସର ଡକ୍ଟର ସୁଧାଂଶୁ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ସାର୍, କେବେଠାରୁ କାର୍ଯ୍ୟକ୍ଷମ ହବ ଇଏ ଏବଂ ଏ ପ୍ରକାର ଏକ ନିଷ୍ପତ୍ତି ଆପଣ ନେଲେ ଯେ ଆଇସିୟୁ ଭିତରେ କାହିଁକି ବାଜିବ ମ୍ୟୁଜିକ?
ଧନ୍ୟବାଦ। ଇଏ ଆମେ ଏଟାକୁ ନିଷ୍ପତ୍ତି ନେଲୁ, ଆମେ ତ ଜାଣିଛୁ ଯେ ମ୍ୟୁଜିକର ବ୍ରେନ୍ ଉପରେ ଗୋଟେ ଇଫେକ୍ଟ ରହିଛି ଏବଂ ତା ଦ୍ୱାରା ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ ଏହା ପ୍ରଭାବିତ କରେ ଏବଂ ମ୍ୟୁଜିକ୍ ଥେରାପି ରେଗୁଲାରଲି ଦିଆଯାଏ। ବିଶେଷ କରି ଯେଉଁମାନେ ମସ୍ତିଷ୍କ ଆଘାତପ୍ରାପ୍ତ ବା ମସ୍ତିଷ୍କର ରୋଗ ଯୋଗୁଁ ସେମାନଙ୍କର ଆଇସିୟୁରେ ସେମାନେ ଆଡ଼ମିସନ୍ ହୋଇଥାନ୍ତି, ସେମାନଙ୍କର ଧୀରେ ଧୀରେ ମସ୍ତିଷ୍କକୁ ଉଜ୍ଜୀବିତ କରିବାକୁ ପଡ଼େ। ତାର ଅବଚେତନା ବା ଅନକନସିୟସରୁ ତାକୁ କନସିୟସ୍ ଆଡ଼କୁ ଆଣିବାକୁ ହେଲେ ତାକୁ ଷ୍ଟିମୁଲେଟ୍ କରିବାକୁ ପଡ଼େ। ତେଣୁ ଏଇ ଯେଉଁ ମ୍ୟୁଜିକ୍ ଦ୍ୱାରା ଯେତେବେଳେ ଆମର ଯେଉଁ କାନରୁ ଯେଉଁ ନର୍ଭ ଯାଇଛି, ସ୍ନାୟୁ ଯାଇଛି ମସ୍ତିଷ୍କ ଭିତରକୁ, ତା ଦ୍ୱାରା ସେ ଯେଉଁ ସାଉଣ୍ଡ, ମ୍ୟୁଜିକାଲ ସାଉଣ୍ଡ ଭିତର ବ୍ରେନ୍ ଭିତରକୁ ପଶିଲେ ବ୍ରେନ୍ ଭିତରେ ତା ଗୋଟେ ସମ୍ବେଦନ ସୃଷ୍ଟି କରିବ ଏବଂ ସେଇ ସମ୍ବେଦନ ସମ୍ପୂର୍ଣ୍ଣ ଶରୀର ଉପରେ ତାର ପ୍ରଭାବ ବିସ୍ତାର କରିବ। ଏହାର ପଜିଟିଭ ଏନର୍ଜି ବହୁତ ରହିଛି ଏବଂ ସେଟା ବ୍ରେନ୍ର ହାଇପୋଥାଲାମସ୍, ଥାଲାମସରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବ୍ରେନ୍ର କର୍ଟିକାଲ ଏରିଆ ଉପରେ ତାର ଇଫେକ୍ଟ ରହିଛି। ଏହା ପ୍ରମାଣିତ, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ। ଅନ୍ୟାନ୍ୟ ବହୁ ଜାଗାରେ ମଧ୍ୟ ଏହା ଅଲରେଡ଼ି ଚାଲିଛି। ତେବେ ଆଇସିୟୁରେ ଆମର ଚିକିତ୍ସା ସଙ୍ଗେ ସଙ୍ଗେ ଏଇ ଯେଉଁ ବ୍ରେନ୍ ଉପରେ ଏଇ ଯେଉଁ ପଜିଟିଭ ଏନର୍ଜି, ତାକୁ ପ୍ରୟୋଗ କଲେ ଏହା ରୋଗୀମାନଙ୍କର ତ ନିଶ୍ଚିତ ଉପକାର କରିବ, ତଥା ଏଠାରେ କାମ କରୁଥିବା ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଗୋଟେ ଷ୍ଟ୍ରେସରୁ ଏଇଟା କମ୍ କରିବ, ସେମାନଙ୍କ ଷ୍ଟ୍ରେସକୁ କମ୍ କରିବ, କାମ କରିବା ପାଇଁ ଗୋଟେ ସେମାନଙ୍କୁ ଅଧିକ ଉତ୍ସାହ ଯୋଗାଇଦେବ।
ସାର୍, କୋଉ ପ୍ରକାରର ଆମେ କହିବା ଭଜନ ହଉ ବା ଜଣା ହଉ ବା କୋଉ କୋଉ ପ୍ରକାରର ମ୍ୟୁଜିକ ୟା ଦେହରେ ବାଜିବାର ବ୍ୟବସ୍ଥା ଆପଣ କରୁଛନ୍ତି?
ଭଜନ ଜଣାଣ ତ ନିଶ୍ଚିତ ଭାବେ ଆମର ଲୋକାଲ ଲାଙ୍ଗୁଏଜରେ ଯୋଉ ଯୋଉ ଭଜନ ସବୁ ରହିଛି, କାରଣ ଜଣାଣ, ଭଜନ ବା ଯୋଉ ଆଧ୍ୟାତ୍ମିକତା, that is a part of the health. କାହିଁକି ନା ଆମ ହେଲ୍ଥର ଡେଫିନେସନ ଅନୁସାରେ ଆମେ କହୁ ଯେ ଗୋଟେ ଲୋକର physical, mental, social and spiritual health ଯଦି ଠିକ୍ ଅଛି, ତାହେଲେ ଆମେ ତାକୁ ହେଲ୍ଦି କହୁ। ତେଣୁ ଏଇ ଯୋଉ ସ୍ପିରିଚୁଆଲ ହେଲ୍ଥଟା is very important. ତେଣୁ ଯୋଉ ଯୋଉ ଲୋକମାନେ ଯେଭଳି ଭାବରେ ଏଇଟାକୁ ଗ୍ରହଣ କରନ୍ତି, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କଲେ ମନରେ ଗୋଟେ ସାହସ, ଶକ୍ତି, ଉତ୍ସାହ ଏସବୁ ଜାଗ୍ରତ ହୁଏ। ତେଣୁ ଆଇସିୟୁ ଭିତରେ ଯେତେବେଳେ ରୋଗୀଟି ପଡ଼ିଛି, ସେତେବେଳେ ରୋଗୀ ନିଜେ ଅବସାଦଗ୍ରସ୍ତ ହେଇଯାଉଛି, ତାର ଆଟେଣ୍ଡାଣ୍ଟ ମାନେ ମଧ୍ୟ ଅବସାଦଗ୍ରସ୍ତ ହେଉଛନ୍ତି, ଡାକ୍ତର କର୍ମଚାରୀ ଏମାନେ।
ନିଶ୍ଚିତ, ଏବଂ ରୋଗୀଙ୍କ ଅବସାଦଗ୍ରସ୍ତ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଦୁବେନ୍ଦୁ, ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ ବି କରିବେ ନିଶ୍ଚିତ। ପରେ ଅଧିକ ପ୍ରତିକ୍ରିୟା ନେବୁ ଆପଣଙ୍କଠାରୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।
ଏହା ମଞ୍ଜି ଜି ବାବେଣ୍ଡି, ଲୋଇସ୍ ବ୍ରସ୍ ଏବଂ ରୁଷି।